ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ପବିତ୍ର କାମିକା ଏକାଦଶୀ ବା ଚକ୍ରବୁଲା ଏକାଦଶୀ। ବର୍ଷ ମଧ୍ୟରେ ପାଳିତ ହେଉଥିବା ଏକାଦଶୀମାନଙ୍କ ମଧ୍ୟରେ ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ସ୍ୱତନ୍ତ୍ର। ଏହାର ନାମ କାମିକା ଏକାଦଶୀ ବୋଲି ଆମେ ଜାଣିଥାଉ। ତାହା ଶ୍ରୀମନ୍ଦିରରେ ଚକ୍ରବୁଲା ଏକାଦଶୀ ଭାବେ ପରିଚିତ। ଏପରିକି ଏହି ଏକାଦଶୀର ନାମ ସ୍ମରଣ ମାତ୍ରକେ ବାଜପେୟ ଯଜ୍ଞର ଫଳ ମିଳିଥାଏ। ଏହି ଦିନ ଶ୍ରୀଧର, ହରି, ବିଷ୍ଣୁ, ମାଧବ ଓ ମଧୁସୂଦନ ଆଦି ନାମରେ ଶଙ୍ଖ ଚକ୍ରଧାରୀ ଶ୍ରୀବିଷ୍ଣୁଙ୍କୁ ପୂଜା କରାଯାଏ। ଏହି ପୂଜାର ଯେଉଁ ଫଳ ମିଳେ, ତାହା ଗଙ୍ଗା, କାଶୀ, ନୈମିଷାରଣ୍ୟ ଓ ପୁଷ୍କର କ୍ଷେତ୍ରରେ ତପ କଲେ ମିଳିନଥାଏ। ଏପରିକି ଏହି ଦିନ ମଧୁସୂଦନ ଶ୍ରୀହରିଙ୍କୁ ପୂଜା କଲେ ଯେଉଁ ଫଳ ମିଳିଥାଏ, ତାହା ସମୁଦ୍ର ବନଭୂମି ସହିତ ସମଗ୍ର ପୃଥିବୀକୁ ଦାନ କରିବାର ପୁଣ୍ୟଫଳ ସହିତ ସମାନ। ଏହି ଦିନ ବ୍ରତ ରଖି ଭଗବାନ ଶ୍ରୀଧରଙ୍କୁ ସ୍ତବ କଲେ ତାଙ୍କ ସହିତ ଗନ୍ଧର୍ବ ଓ ନାଗଙ୍କ ସମେତ ସମସ୍ତ ଦେବତାଙ୍କର ପୂଜା ହୋଇଥାଏ। ଭଗବାନ ଶ୍ରୀବିଷ୍ଣୁଙ୍କର ତୁଳସୀ ଦଳ ଅତ୍ୟନ୍ତ ପ୍ରିୟ। କିନ୍ତୁ ଏହି ଦିନ ସମଗ୍ର ରାତି ଉଜାଗର ରହି ଶ୍ରୀବିଷ୍ଣୁଙ୍କୁ ଦୀପଦାନ ସହିତ ତୁଳସୀ ମଞ୍ଜରୀ ଅର୍ପଣ କଲେ ଶ୍ରୀହରି ମନୁଷ୍ୟକୁ ସମସ୍ତ ପାପର ମୁକ୍ତି କରିଥାନ୍ତି। ଏ ସମ୍ପର୍କରେ ଏକ କାହାଣୀ ପ୍ରଚଳିତ। ଗୋଟିଏ ଗ୍ରାମରେ ଜଣେ ଶ୍ରେଷ୍ଠୀ ଓ ଜଣେ ବ୍ରାହ୍ମଣ ପଡ଼ୋଶୀ ଭାବରେ ରହୁଥିଲେ। କିନ୍ତୁ ଦୁଇ ଜଣଙ୍କ ଭିତରେ ଆଦୌ ସୁସମ୍ପର୍କ ନଥିଲା। କୌଣସି ନା କୌଣସି କାରଣରୁ ନେଇ ପ୍ରତ୍ୟହ ସେମାନେ ପରସ୍ପର ସହିତ କଳହ କରୁଥିଲେ। ଏକଦା ଏହି କଳହ ଏତେ ଭୟଙ୍କର ହେଲା ଯେ ଶ୍ରେଷ୍ଠୀ ଜଣଙ୍କ ଉତ୍କ୍ଷଣୀ ହୋଇ ବ୍ରାହ୍ମଣଙ୍କୁ ହତ୍ୟା କରିଦେଲେ। ବ୍ରାହ୍ମଣଙ୍କୁ ମାରିସାରିବା ପରେ କିନ୍ତୁ ଶ୍ରେଷ୍ଠୀଙ୍କ ମନରେ ଅନୁତାପ ଜାତ ହେଲା। ପ୍ରାୟଶ୍ଚିତ କରିବା ପାଇଁ ନିମିତ୍ତ ଅନ୍ୟ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ସେ ବ୍ରାହ୍ମଣଙ୍କ କ୍ରିୟାକର୍ମ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ବ୍ରାହ୍ମଣ ମୃତ୍ୟୁରେ କ୍ରୋଧିତ ହୋଇ କୌଣସି ବ୍ରାହ୍ମଣ ଶ୍ରେଷ୍ଠୀଙ୍କର ନିମନ୍ତ୍ରଣ ସ୍ୱୀକାର କଲେ ନାହିଁ। ଶ୍ରେଷ୍ଠୀ ଏଥିରେ ଆହୁରି ଦୁଃଖିତ ହୋଇ ପାପର ପ୍ରାୟଶ୍ଚିତ କରିବା ପାଇଁ ଚତୁର୍ଦିଗ ଭ୍ରମଣ କଲେ। ଏହି ସମୟରେ ସେ ଜଣେ ମୁନିଙ୍କୁ ଭେଟି ତାଙ୍କୁ ନିଜ ପାପକର୍ମ ସମ୍ପର୍କରେ କହି ପ୍ରାୟଶ୍ଚିତ କରିବାର ଉପାୟ ବତାଇବାକୁ ଅନୁରୋଧ କଲେ। ଋଷି ତାଙ୍କୁ କାମିକା ଏକାଦଶୀ ବ୍ରତ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ। ଶ୍ରେଷ୍ଠୀ ନିଷ୍ଠାର ସହିତ ଏହି ବ୍ରତ ପାଳନ କରିବାକୁ ପାପମୁକ୍ତ ହୋଇ ସ୍ୱର୍ଗଲୋକ ଗମନ କଲେ। ସେଥିପାଇଁ ଶ୍ରେଷ୍ଠୀ ନିଷ୍ଠାର ସହିତ ଏହି ବ୍ରତ ପାଳନ କରିବାରୁ ପାପମୁକ୍ତ ହୋଇ ସ୍ୱର୍ଗଲୋକ ଗମନ କଲେ। ସେଥିପାଇଁ ୟାକୁ ପାପମୋଚନୀ କାମିକା ଏକାଦଶୀ ବି କୁହନ୍ତି। ଏହି ବ୍ରତ କଲେ ନରହତ୍ୟା ପରି ଭୟଙ୍କର ପାପରୁ ମଧ୍ୟ ମୁକ୍ତି ମିଳେ। ତା ସହିତ ଏତେ ଅଧିକ ପୁଣ୍ୟ ହୁଏ ଯେ ତାର ସଂଖ୍ୟା ଚିତ୍ରଗୁପ୍ତ ମଧ୍ୟ ଗଣିପାରନ୍ତି ନାହିଁ। ଏକାଦଶୀ ମହାତ୍ମ୍ୟ। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ରାଜା ବାସୁଦେବଙ୍କୁ କରି ପୂଜା। ଶ୍ରାବଣ କୃଷ୍ଣ ଏକାଦଶୀ କେବଳ ନାମରେ ପ୍ରଶଂସି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ନୃପ ଶୁଣ, ପାପ ନାଶନ ପୁଣ୍ୟମାନ। ନାରଦ ବ୍ରହ୍ମଙ୍କ ସମ୍ବାଦ ଶୁଣିଲେ ତୁଟିବ ବିଷାଦ। ନାରଦ ଉବାଚ। ନାରଦ ପଚାରନ୍ତି ବିଧି, ପୂର୍ବେ ଯା କହିଛନ୍ତି ବୁଝି। ହେ ଭଗବାନ ପଦ୍ମାସନ, ତୁମ୍ଭର ଠାରୁ ଶୁଣି ମନ। ଶ୍ରାବଣ କୃଷ୍ଣ ଏକାଦଶୀ ନାମ କହନ୍ତୁ ବ୍ରହ୍ମରାଶି। ଏଥିରେ ଯେ ବିଧି ଯେ ହେବ, ହେ ପ୍ରଭୁ ମୋତେ ତ କହିବ। ବ୍ରହ୍ମା ଉବାଚ। ନାରଦ ଶୁଣି ପଚାରନ୍ତି, କହନ୍ତି ବ୍ରହ୍ମା ଲୋକହିତେ। କାମିକା ନାମରେ ଶ୍ରାବଣୀ ଯେ କୃଷ୍ଣ ଏକାଦଶୀ ରାଣୀ। ଯାହାଙ୍କୁ କର୍ଣ୍ଣପଥେ ନେଇ ବାଜପେୟର ଫଳ ପାଇ। ଏଥିରେ ପୂଜିବ ଶ୍ରୀଧର ଯେ ଶଙ୍ଖ ଚକ୍ର ଗଦାଧର। ମାଧବ ହରି ବିଷ୍ଣୁ ନାମ କିଅବା ଶ୍ରୀ ମଧୁସୂଦନ। ପୂର୍ବ ଅଥବା ଧ୍ୟାନ କଲେ ଶୁଣହି ତାହା ଯାହା ମିଳେ। ଗଙ୍ଗାରେ କିଅବା କାଶୀରେ କିଅବା ନୈମିଷେ ପୁଷ୍କରେ। ନ ମିଳେ ଯେଉଁ ଫଳ ପୁଣ୍ୟ ତା ଦିଏ ଶ୍ରୀକୃଷ୍ଣ ଯୋଜନ। ସିଂହର ବୃହସ୍ପତି ଥାଇ ଜାଗରାବରୀ ସ୍ନାନ ପାଇ। ଦଣ୍ଡକେ ଅବା ବ୍ୟତିପାତେ ସେ ଫଳ ଶ୍ରୀକୃଷ୍ଣ ପୂଜନ୍ତେ। ସାଗର ବନ ଯୂତ କରି ଯେ ଦେଲା ବିପ୍ରେ ବସୁନ୍ଧରୀ। ଯେ କଲା ଏ କାମିକା ବ୍ରତ ହୁଏ ଉଦୃଶ ଫଳବନ୍ତ। ସମସ୍ତ ଅଳଙ୍କାର ଥାଇ ଉଭୟ ମୁଖେ ସେ ଦିଅଇ। ବିଧିରେ କାମିକା କରଇ ନୁହେଁ ସମାନ ଫଳ ପାଇ। ତେଣୁ ସର୍ବଥା ଯତ୍ନ କରି କାମିକା ଦିନେ ନରହରି। ଯଥା ଶକ୍ତିରେ ପୂଜା କରି ଯେତେ ପାପକ ଭୟ କରି। ଯେହୁଁ କାମିକା ବ୍ରତ କରି ଜାଗର ଦେଇ ପୂଜେ ହରି। ଯେ ରୌଦ୍ର ଯମକୁ ନ ଦେଖେ ନ ରହେ ଦୁର୍ଗତିର ପାଖେ।
ଯେ କରେ ଏକାଦଶୀ ବ୍ରତ ସେ ନୁହେଁ କୁଯୋନି ସମ୍ଭୂତ। କାମିକା ବ୍ରତ ପୂର୍ଣ୍ଣ କରି କୈବଲ୍ୟ ଲଭେ ଯୋଗ କରି। ତେଣୁ ସଂଯତ ଚିତ୍ତ ହୋଇ ଯେ କରେ ଏକାଦଶୀ ବ୍ରତ ସେ ନୁହେଁ କୁଯୋନି ସମ୍ଭୂତ। କାମିକା ବ୍ରତ ପୂର୍ଣ୍ଣ କରି କୈବଲ୍ୟ ଲଭେ ଯୋଗ କରି। ତେଣୁ ସଂଯତ ଚିତ୍ତ ହୋଇ କର ଏ ବ୍ରତ ମୋକ୍ଷ ପାଇଁ। ତୁଳସୀ ପତ୍ରେ ଯେଉଁ ନର ଏଦିନ ପୂଜେ ଦାମୋଦର। ପାପରେ ନୋହଇ ସେ ଲିପ୍ତ ପୟରେ ପ୍ରାୟ ପଦ୍ମପତ୍ର। ସୁବର୍ଣ୍ଣ ଶତ ଭାର ଦେଲେ ନୋହେ ତୁଳସୀ ପତ୍ନ ତୁଲେ। କାମିକା ଏକାଦଶୀ ଦିନ ତୁଳସୀ ପତ୍ର ଯେ ପୂଜନ। କୃଷ୍ଣର ଯେତେ ପ୍ରୀତି କରେ ନୁହେଁ ସେ ସୁବର୍ଣ୍ଣର ଭାରେ। କାମିକା ଦିନେ ମଞ୍ଜରୀର ଯେତେ ସନ୍ତୋଷ କୃଷ୍ଣଙ୍କର। ରୂପର ଚାରି ଭାଗ ପୂଜି ସେ ପ୍ରୀତି ନୋହିବ ଅରଜି। ପ୍ରବାଳ ବୈଦୁର୍ଯ୍ୟ ମୌକ୍ତିକ ଏ ରତ୍ନ ଆଦି ଯେ ଅନେକ। ଏ ପୂଜା ନ ତୋଷଇ ହରି କେବଳ ତୁଳସୀ ମଞ୍ଜରୀ। ତୁଳସୀ ମଞ୍ଜରୀରେ ଯେହୁ ପୂଜିଲେ ପ୍ରଭୁ ମହାବାହୁ। ତାର ଆତ୍ମଜ ପାପଚୟ ନିଃଶେଷ ଲଭ ନିଶ୍ଚୟ। ଯାହାର ଦର୍ଶନ ମଙ୍ଗଳ ନିଖିଳ ଅଘ ସଂଘ ହର। ଯାହାକୁ ଛୁଇଁ ଶୁଦ୍ଧ ହୋଇ ସ୍ତୁତି କରନ୍ତି ରୋଗ ଯାଇ। ଯାହାକୁ ଶକ୍ତ କରି ଜନ ଗଣନା ନ କରଇ ଯମ। ଆବର କଲା ଲୋକଙ୍କର ଯେ ଶୁଦ୍ଧ ବିଧାନେ ତତ୍ପର। ଯେ ବିଷ୍ଣୁ ଆଳୟେ ରୋପିତ ହୋଇବ ବିଷ୍ଣୁ ପାଦେ ଚିତ୍ତ। କରନ୍ତି ମୋକ୍ଷ ଫଳେ ଦାନ ସେ ଦେବୀ ତୁଳସୀ ସମାନ। ଯେ ହରି ଦିନେ ଅହର୍ନିଶେ ଦୀପ ଜାଳଇ ବୃକ୍ଷ ପାଶେ। ଯେ ଲୋକେ ପୁଣ୍ୟ ସଂଖ୍ୟା ଫଳ ଚିତ୍ରଗୁପ୍ତଙ୍କ ଅଗୋଚର। ଏକାଦଶୀରେ ଯେଉଁ ଦୀପ ଜାଳଇ କୃଷ୍ଣ ଆଗେ ନୃପ। ତା ପିତୃଲୋକେ ସ୍ୱର୍ଗେ ଥାଇ ତୃପ୍ତ ହୁଅନ୍ତି ସୁଧ ପାଇ। ଘୃତରେ ତିଳ ତୈଳ ଅବା ଦୀପ ଜାଳି ଯେ କଲେ ସେବା। ସେ କୋଟି ଦୀପ ସଙ୍ଗେ ଥାଇ ସୂର୍ଯ୍ୟଲୋକକୁ ସୁଖେ ଯାଇ। ସେ ନୃପ ତୁମ୍ଭେ ଆଗେ ସିନା କହିଲି କାମିକା ମହିମା। ଏଣୁ ଏ କର୍ତ୍ତବ୍ୟ ସର୍ବଦା ଯାହାର ପୁଣ୍ୟ ହରେ ବ୍ୟଥା। ଯେ ବ୍ରହ୍ମ ଭ୍ରୂଣ ହତ୍ୟା ପାପ ବିନାଶୀ ଏହାର ପ୍ରତାପ। ଇତି ଶ୍ରୀ ବ୍ରହ୍ମ ବୈବର୍ତ୍ତେ ଶ୍ରାବଣ କୃଷ୍ଣ କାମିକା ଏକାଦଶୀ ମାହାତ୍ମ୍ୟେ ନାମ ସପ୍ତମାଧ୍ୟାୟ। ଶ୍ରୀମନ୍ଦିରରେ ଚକ୍ରବୁଲା ଏକାଦଶୀ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ମଇଲମ ହୋଇ ଶ୍ରୀଜୀଉମାନଙ୍କୁ ଖଣ୍ଡୁଆପାଟ ପିନ୍ଧାଇ ଆଳତି ଓ ସର୍ବାଙ୍ଗ ଆରମ୍ଭ ହୋଇଥାଏ। ଏହାପରେ ଦକ୍ଷିଣ ଘରୁ ମହାଜନ ସେବକମାନଙ୍କ ଦ୍ୱାରା ମଦନମୋହନଙ୍କୁ ସିଂହାସନକୁ ଅଣାଯାଏ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇବା ପରେ ମଦନମୋହନ ଏକାଦଶୀ ବେଢ଼ା ପରିକ୍ରମାରେ ଯାଇଥାନ୍ତି। ଏହାପରେ ସୁନାବେଶରେ ମହାପ୍ରଭୁଙ୍କର ହାତରେ ସୁସଜ୍ଜିତ ସୁନାର ଚକ୍ରଙ୍କୁ ସିଂହାସନ ନିକଟକୁ ନିଆଯାଇଥାଏ ଏବଂ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ବିମାନ ବଡ଼ୁ ସେବକମାନଙ୍କ ଦ୍ୱାରା ବିମାନରେ ବିଜେ କରାଯାଇଥାଏ। ଉକ୍ତ ବିମାନକୁ ବିମାନ ବଡ଼ୁ ସେବାୟତ ସ୍କନ୍ଧରେ ବହନ କରି ସିଂହାସନ ଦେଇ ନଅର ନିକଟକୁ ଯାଇଥାନ୍ତି। ସେଠାରେ ପନ୍ତିଭୋଗ ହେବା ପରେ ଶ୍ରୀକ୍ଷେତ୍ରରେ ପ୍ରାଚୀନ ଚାରି ଆଶ୍ରମ ଯଥା ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ, କଣ୍ଡୁ ଆଶ୍ରମକୁ ବିଜେ କରିଥାନ୍ତି। ପ୍ରତି ଆଶ୍ରମରେ ଶୀତଳ ଭୋଗ ବନ୍ଦାପନା ହୋଇ ନଗର ପରିକ୍ରମା ପରେ ସୁବର୍ଣ୍ଣ ସୁଦର୍ଶନ ଚକ୍ର ଶ୍ରୀମନ୍ଦିରକୁ ପ୍ରତ୍ୟାଗମନ କରିଥାନ୍ତି। ଏହାକୁ ଚକ୍ରବୁଲା ଏକାଦଶୀ ମଧ୍ୟ କୁହାଯାଏ। ବର୍ଷରେ ଥରେ ମାତ୍ର ସୁବର୍ଣ୍ଣ ଚକ୍ର ଶ୍ରୀମନ୍ଦିର ବାହାରକୁ ଏକାକୀ ବିଜେ କରିଥାନ୍ତି। ବର୍ଷର କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ ଓ ଗହ୍ମା ପୂର୍ଣ୍ଣିମା ଦିନ ଦାରୁବଡ଼ୁଙ୍କୁ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ଭ୍ରମଣ କରିଥାନ୍ତି। ଜୟ ଶ୍ରୀ ଜଗନ୍ନାଥ।